ବଦଳିବ ମାମୁଡିହର ଭାଗ୍ୟ। କଂସା ପିତଳ କାରୁକାର୍ଯ୍ୟ ଦେଇଛି ସ୍ୱତନ୍ତ୍ର ପରିଚୟ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ଥିବା ଏହି ଗାଁରେ 100ରୁ ଅଧିକ କଂସାରୀ ପରିବାର ରହୁଛନ୍ତି। ନିଜ କୌଳିକ ବୃତ୍ତିକୁ ରୋଜଗାରର ମାଧ୍ୟମ ଭାବେ ଆପଣାଇଛନ୍ତି। ଗାଁର ପ୍ରତି ଘରେ ପିତ୍ତଳ ତିଆରି କଂସା ବାସନଠୁ ଠାକୁରଙ୍କ ସିଂହାସନ, ନାଗ, ଘଣ୍ଟଘଣ୍ଟା ସହ ବିଭିନ୍ନ ପ୍ରକାର ମୂର୍ତ୍ତି ନିର୍ମାଣ କରାଯାଉଛି। ମୁଖ୍ୟତଃ ପୁରୁଷ କାରିଗରମାନେ ଜିନିଷଗୁଡ଼ିକୁ ନିର୍ମାଣ କରୁଥିବା ବେଳେ ଘରର ମହିଳାମାନେ ମୂର୍ତ୍ତିରେ ରଙ୍ଗ ଦେବା କାର୍ଯ୍ୟ କରିଥାନ୍ତି। କଂସା ପିତ୍ତଳର ଏହି କାରୁକାର୍ଯ୍ୟ ଯେପରି ରାଜ୍ୟ ତଥା ଦେଶ ଓ ବିଦେଶରେ ପହଞ୍ଚିବ, ସେ ନେଇ ଦୃଷ୍ଟି ଦେଇଛନ୍ତି ରାଜ୍ୟ ସରକାର। ମାମୁଡିହ ପାଇବ କ୍ରାଫ୍ଟ ଭିଲେଜର ମାନ୍ୟତା। ଗାଁରେ ଥିବା କଂସା ପିତ୍ତଳ ହସ୍ତଶିଳ୍ପାନୁଷ୍ଠାନ ଗୁଡ଼ିକର ବିକାଶ ସହ ଗାଁକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବ।
ଆମର ପିତ୍ତଳ ସାମଗ୍ରୀ ପାଇଁ ପରିଚିତ ଅଛି, ଯେଉଁଟାକି ଆମର ଏଇଟା ଲୋକାଲ ମାର୍କେଟରେ ଅଧିକ ପରିଚିତ, ଯେଉଁକି ଆମେ ଆର ଅନ୍ୟ ଡିଷ୍ଟ୍ରିକ୍ଟ ପହଞ୍ଚି ପାରୁନି ଏ ପର୍ଯ୍ୟନ୍ତ। ଆମର ଯେଉଁ କାରିଗରୀ କାମଟା ହେଉଛି, ଯେଉଁଟା ଆମେ ଡିଜାଇନ ତିଆରି କରୁଛେ କି ଯେଉଁଟା ବି, ସେଇଟା ବାହାର ଇଏକୁ ଆହୁରି ଏପର୍ଯ୍ୟନ୍ତ ପ୍ରସିଦ୍ଧ ହୋଇପାରିନାହିଁ।
10 ଟଙ୍କା ମିଳିବା ଜାଗାରେ 5 ଟଙ୍କା ମିଳୁଛି। ଆମ ଜିନିଷ ସରିବାଟା ଟିକେ କମ। ଯାହା ତିଆରି କରୁଛୁ ତା ବିକ୍ରି କରିବାରେ କିଛି କୌଣସି ସୁବିଧା ନାହିଁ ନା। ଆମେ ଯାଇକି ବେପାରୀମାନଙ୍କୁ ଦେଇ ବିକ୍ରି କରୁଛୁ। ପରିଶ୍ରମ ଅନୁସାରେ ମୂଲ୍ୟ କିଛି ଆମର ହେଉନି। କୁଟୁମ୍ବ ଧରି 10-12 ଘଣ୍ଟା ଖଟିବାକୁ ପଡ଼ୁଛି ଆମେ।
ଅପରପକ୍ଷେ ମାମୁଡିହକୁ କ୍ରାଫ୍ଟ ଭିଲେଜର ମାନ୍ୟତା ମିଳିବା ପୂର୍ବରୁ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାରଙ୍କ ସମେତ ଅନେକ ପ୍ରଶାସନିକ ଅଧିକାରୀ ମାମୁଡିହ ଗାଁ ପରିଦର୍ଶନ କରିଛନ୍ତି। ଗାଁରେ ହସ୍ତଶିଳ୍ପୀ କାରିଗରମାନଙ୍କ ସହ ବୈଠକ କରି ବିଭିନ୍ନ ସମସ୍ୟାକୁ ବୁଝିଛନ୍ତି।
ଭଲ କଥା, ସରକାର ଯଦି ନେବେ ସାମାନ ପତ୍ର, ଆମେ ଟିକେ ଉପକୃତ ହେବୁ। ସେଇଟାକୁ ଆମେ ତ ଅନେଇ ରହୁଛୁ। ସରକାର ମାଧ୍ୟମରେ ଏସବୁ ହଉ ବୋଲିକିରି ଆମର ଇଚ୍ଛା।
ମାମୁଡିହକୁ କେମିତି ଆମେ କ୍ରାଫ୍ଟ ଭିଲେଜ କରାଯିବ, ସେଇ ଉପରେ ନଜର ଦିଆଯାଉଛି। ଆମର ଯେଉଁ ଇଣ୍ଡିଭିଜୁଆଲ ଯେଉଁ କ୍ରାଫ୍ଟ ପର୍ସନ ଅଛନ୍ତି କି କାରିଗର ଅଛନ୍ତି, ତାଙ୍କର କେମିତି ସେମାନେ ବେଟର ବିଜନେସ୍ କରିପାରିବେ, ମାର୍କେଟିଂ କରିପାରିବେ, ସେ ଉପରେ ଧ୍ୟାନ ଦିଆଯିବ। ତା ସହିତ ଏଇ ଭିଲେଜର ଯେଉଁ ଅଦର ରିସୋର୍ସେସ୍ ଅଛି, ତାକୁ ଆମେ ଡେଭଲପମେଣ୍ଟ କରିବୁ। ତା ସହିତ ଏଇଟା ଟୁରିଷ୍ଟ ଭିଲେଜରେ ଗୋଟେ ପରିଣତ କରାଯିବ, ସୋ that ଆମର ଷ୍ଟେଟ୍ ହଉ କି ଇଣ୍ଟରନ୍ୟାସନାଲ ଲେବୁଲରେ ସବୁଠୁ ଟୁରିଷ୍ଟ ଆସିବେ, ଟୁରିଜିମ୍ ଯେଉଁମାନେ ଆସିବେ, ସେମାନେ ମାନେ ବୁଲିବେ, ତା ସହିତ ଇଣ୍ଟରାକ୍ସନ୍ କରିବେ ଆମର କ୍ରାଫ୍ଟ ପର୍ସନମାନଙ୍କ ସହିତ, ଆଉ ସେମାନଙ୍କର ବି ସେମାନେ ଜିନିଷ ପରଚେଜ କରିବେ।
କ୍ରାଫ୍ଟ ଭିଲେଜର ମାନ୍ୟତା ମିଳିବା ଦ୍ୱାରା କେବଳ ମାମୁଡିହ ଗାଁ ନୁହେଁ, ବରଂ ସମଗ୍ର ଆସିକା ଅଞ୍ଚଳର ବିକାଶ ହେବ। ପର୍ଯ୍ୟଟକଙ୍କ ଆଗମନରେ ନୂଆ ରୋଜଗାରର ପନ୍ଥା ବାହାରିବ। ଗଞ୍ଜାମ ଜିଲ୍ଲା ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।